Good evening, dear students. Welcome to today's class. And in this class, we are going to discuss mathematics test question and answer. ଆଗ କ୍ଲାସରେ ଆମର ଗୋଟେ ଟେଷ୍ଟ କରିଥିଲେ, ବେସିକ ମ୍ୟାଥମେଟିକ୍ସ ଟେଷ୍ଟ 7। ଆଜି ଆମେ ସେଇ ଟେଷ୍ଟର କ୍ୱେଶ୍ଚନ ଆଣ୍ଡ ଆନ୍ସର ଡିସ୍କସ୍ କରିବା। Before question and answer discussion, we are going to discuss some very very important point. Question answer discuss କରିବା, ତା ସହିତ ଆଜି ମୁଁ ସମସ୍ତଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିବି, ଯାହାକି ତୁମମାନଙ୍କର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ତଥା ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମରେ ହେଲ୍ପଫୁଲ ରହିବ। Okay, very good evening everyone, very good evening, very good evening. ଆଚ୍ଛା, ରାଜ, ଭାଗ୍ୟଶ୍ରୀ, ଭିଲିପ୍ସା, ସାଇ ସ୍ୱସ୍ତିକ, ସୁସ୍ମିତା, ଦିର୍ଜୁ, ଆଦ୍ୟାସା, ଭେରି ଗୁଡ ଇଭିନିଂ। ସୁଭାଶିଷ, ଆକାଂକ୍ଷା, ଜୟସ୍ମିତା, ସାଇଶ୍ରୀ, ରାଜଶ୍ରୀ, ସୁମିତ୍ରା, କ୍ଷୀରସ୍ୱର, ସାଇ କୃଷ୍ଣା, ଯୋଗେନ୍ଦ୍ର, ରୋଜାଲିନ, ସତ୍ୟଜିତ, ପୁଷ୍ପରାଜ, ଶକୁନ୍ତଳା, ଆଦର୍ଶ, ଅଭିଳାଷ, ଭକ୍ତବନ୍ଧୁ, ଶୁଭମ, ଅନିଶା, କରଣ, ଶ୍ରୀତିକ, ଶ୍ରେୟାଂଶୁ, ହେମନ୍ତ, ଆଦିଶ, ଶୁଭଲକ୍ଷ୍ମୀ, ତନ୍ଭି, ନୀତିଶ, ନିର୍ଲିପ୍ତା, ପ୍ରତ୍ୟୁଷା, ଜାଗୃତି, ନମିତା, ନିର୍ମା, ସଂକିତ, ସଂକେତ, ଗୁଞ୍ଜନ, ଲିପ୍ସାରାଣୀ। ଆରେ ବହୁତ ପିଲା, ମନସ୍ୱିନୀ, ସୁବ୍ରଜିତ। ଆଚ୍ଛା, 100+ ହେଇଗଲ, ବହୁତ ବଢିଆ। ରୁଦ୍ରନାରାୟଣ, ସତ୍ୟପ୍ରକାଶ, ଭେରି ଗୁଡ ଇଭିନିଂ। ଆଚ୍ଛା, ଗୋଟେ ଜିନିଷ ପିଲେ ଦେଖ, ଆମର ନବୋଦୟ ଫର୍ମ ଆସି ସାରିଛି ଏବଂ ନବୋଦୟ ଫର୍ମ କେମିତି ପକେଇବା ସେଥିପାଇଁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡିଓ କରିସାରିଛେ। ଯେଉଁ ପିଲାମାନେ ନବୋଦୟ ଫର୍ମ ପକେଇବ, ତରବର ହବନି, ଆମର ଡେଟ୍ ବହୁତ ଅଛି। ଫାଷ୍ଟ କାମ ହେଲା ଆମେ ଡକୁମେଣ୍ଟସ ରେଡି କରିବା। ଡକୁମେଣ୍ଟସ କଣ ରେଡି କରିବା ନା ପ୍ୟାରେଣ୍ଟସର ଆଧାର, ସରି, ପ୍ୟାରେଣ୍ଟସର ରେସିଡେଣ୍ଟ, ଷ୍ଟୁଡେଣ୍ଟର SC, ST, OBC certificate ready କରିବା, ଗୋଟେ ପାସପୋର୍ଟ ଫଟୋ ଆଉ ସିଗ୍ନେଚର, ଏତିକି ପ୍ରଥମେ ଆମେ ରେଡି କରିବା। ରେଡି ହେଇ ସାରିଲା ପରେ ଯାଇ ଆମେ ନବୋଦୟ କିମ୍ବା ଆଦର୍ଶ ଫର୍ମ ପକେଇବା। ଠିକ ଅଛି, ବହୁତ ବଢିଆ। ତାପରେ ଗୋଟେ ଜିନିଷ ମୁଁ ଜଣେଇବାକୁ ଚାହୁଁଛି, ଆମର ଯୋଉ ଅନଲାଇନ କ୍ଲାସ ହଉଛି, ତୁମେ ମାନେ ବହୁତ ବଢିଆ ରିଜଲ୍ଟ ରଖୁଛ। ମୁଁ ଦେଖିଛି ଅନଲାଇନ ଟେଷ୍ଟ ବେଳେ ପିଲାମାନେ ବହୁତ ବଢିଆ ରିଜଲ୍ଟ ରଖୁଛ, ଏକ୍ଜାମ ବି ବହୁତ ବଢିଆ ଦଉଛ, କ୍ଲାସ କଲା ବେଳେ ବି ଭଲ ରେସ୍ପନ୍ସ କରୁଛ, ସମସ୍ତେ ବଢିଆ ଆନ୍ସର ଦଉଛ। But one more thing I had noticed in your previous class that in the time of live test you are copying others. ମୁଁ ଯେତେବେଳେ ୟୁଟ୍ୟୁବରେ ଗୋଟେ କ୍ଲାସ କରିଥିଲି, ମନେ ଅଛି, ୟୁଟ୍ୟୁବରେ ଗୋଟେ କ୍ଲାସ କଲି, ସେତେବେଳେ ଆମ ପିଲା ଗୁଡ଼ିକ ଭଲ ଆନ୍ସର ଦଉଥିଲେ, ତଥାପି ଜଣେ ଯଦି ଭୁଲ ଆନ୍ସର ଦେଇଦେଲେ ବହୁତ ଜଣ ପିଲା ତାଙ୍କୁ କପି କରୁଥିଲେ। ୟେସ୍, ତ ସେଥିପାଇଁ ଆଜି ଗୋଟେ କହୁଛି, ଆଜି କମ ପାଠ ପଢିବା, ବେଶୀ ଡିସ୍କସନ କରିବା ପିଲେ। ଆଜି ପାଠ କମ, ବେଶୀ ଡିସ୍କସନ ହବ, କିନ୍ତୁ ଯାହା ବି ଡିସ୍କସନ ହବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ। ମନ ଦେଇକି ଶୁଣ, ୟାକୁ ଏତେ ଖାମଖିଆଲି ନବନି। ମୁଁ ଯାହା କହିବାକୁ ଚାହୁଁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି। ଏଇ ଭୁଲ ପାଇଁ ହିଁ ପିଲାଙ୍କର ନବୋଦୟ ସିଲେକ୍ସନ ହୁଏନି, ପିଲାମାନେ ଏଇ ଭୁଲ କରନ୍ତି। ତ କେହି ବି ଯେମିତି ଏଇଭଳିଆ ଭୁଲ କରିବନି। ଯୋଉମାନେ ଆମର ଅନଲାଇନ କ୍ଲାସ ଜଏନ୍ କରିଛ, ସେମାନଙ୍କୁ ଏଇ ସବୁ ଟିକେ ଜଣେଇ ଦେବାକୁ ଚାହୁଁଛି। ମନ ଦେଇକି ଶୁଣ, ମନ ଦେଇକି ଶୁଣ। କେତେଟା ପଏଣ୍ଟ କହିବି। ପାଠ ତ ସବୁଦିନ ପଢୁଛେ, ସବୁଦିନ ପାଠ ପଢିଲେ ବି ସବୁ ୱେଷ୍ଟ ହେଇଯିବ ଯଦି ଆଜିର ଏଇ କଥାଟା ତମେ ମନ ଦେଇକି ଶୁଣିବନି, ମନ ଦେଇକି ରଖିବନି। ଠିକ ଅଛି। ଫାଷ୍ଟ ପଏଣ୍ଟ, ଆମେ ଯେତେବେଳେ ବି କୌଣସି କ୍ୱେଶ୍ଚନର ଆନ୍ସର ଦେବାକୁ ଯାଉଛେ, ଯେତେବେଳେ ବି କୌଣସି କ୍ୱେଶ୍ଚନର ଆନ୍ସର ଦେବାକୁ ଚାହୁଁଛେ, ଚାହେ ସେଇଟା ଆମର ଅନଲାଇନ ଟେଷ୍ଟ ହେଉ, ସେଇଟା ଆମର ଟାସ୍କ ହେଉ, ସେଇଟା ଆମର ୟୁଟ୍ୟୁବ କ୍ଲାସ ହେଉ, କିମ୍ବା ସେଇଟା ଆମର ଆପ୍ଲିକେସନର କ୍ଲାସ ହେଉ, ଆପ୍ଲିକେସନ ଲାଇଭ କ୍ଲାସ ହେଉ, ଯେତେବେଳେ ବି କୌଣସି କ୍ୱେଶ୍ଚନ ମୁଁ ପଚାରିଲି ଏବଂ ତୁମର ଆନ୍ସର ଦବାର ଅଛି, ମନ ଦେଇକି ଶୁଣ, ଯେତେବେଳେ ବି ଆମକୁ କ୍ୱେଶ୍ଚନ ଆନ୍ସର ଦବାର ଅଛି, first thing, read the question carefully. କଣ କହୁଛି ଏଇଟା ପୁରା ଅକ୍ଷର ଅକ୍ଷର ମନେ ରଖିବ, ପାରୁଛ ଯଦି ନୋଟ କରିଦିଅ। Read the question carefully. ପ୍ରଥମ କାମ ହେଲା ପ୍ରଶ୍ନଟିକୁ ଭଲ ଭାବେ ପଢିବା, କାରଣ ଏଇଟା ତୁମର ଏଣ୍ଟ୍ରାନ୍ସ ଏକ୍ଜାମ ଅଟେ। ଏଥିରେ କ୍ୱେଶ୍ଚନ ଗୁଡ଼ିକ ଏଇଭଳିଆ ତିଆରି କରାହୁଏ, ପିଲାମାନେ ପ୍ରଶ୍ନ ହିଁ ବୁଝିପାରନ୍ତିନି। ଟିକେ ଯଦି ଭୁଲ କରିଦେଲ, ଉତ୍ତର ଭୁଲ ଆସିଯିବ। So first thing is read the question carefully two times. ପ୍ରଶ୍ନକୁ ଦୁଇଥର ପଢିବ। ପ୍ରଶ୍ନକୁ କଣ କରିବା? ଦୁଇଥର ମନ ଦେଇକି ପଢିବା। ପଢି ସାରିଲା ପରେ ବୁଝିଯିବା। Suppose a question is that Which among the following is not a factor of 24? ପ୍ରଶ୍ନ କହିଲା, which among the following is not a factor of 24? ଚାଲ ଗୋଟେ ଛୋଟିଆ କାମଟେ କରିବା। Which of the following is not a factor of 24? ତମର ଅପସନ ଦେଇ ଦେଇଛି 8, 2, 1, 5। ପିଲାମାନେ କଣ କରନ୍ତି? ବହୁତ ସ୍ମାର୍ଟ ହେଇଯାନ୍ତି ଯେ କେଉଁଟା 24ର ଗୁଣନୀୟକ ନୁହେଁ। ପିଲାମାନେ ଡାଇରେକ୍ଟ 2 ଅଛି, 2ରେ 24 ଯିବ, 2କୁ ଆନ୍ସର କରିଦିଅନ୍ତି, ହଁ ନା ନାଇଁ? ତ ଏଠି ଆମର ଭୁଲ କଣ ହେଲା? ପିଲା ବୁଝିଲେନି ଯେ ଏଠି not a factors କହିଛି, ଯେ ନୁହେଁ ପଚାରିଛି, କେଉଁଟା 24ର ଗୁଣନୀୟକ ନୁହେଁ। ଏବେ ବଢିଆ ଆନ୍ସର ଦଉଛ, ବହୁତ ବଢିଆ, ସମସ୍ତେ 5 କହିଛ, thank you everyone. କିନ୍ତୁ ତମେ ମାନେ ପରୀକ୍ଷା ଟାଇମରେ କାହିଁ ଏତେ ଭୁଲ କରୁଛ? କାରଣ ପରୀକ୍ଷା ଟାଇମରେ ତମର ମାଇଣ୍ଡ ସ୍ଥିର ରହୁନି, ମନ ସ୍ଥିର ରହୁନି। ଆଜି କ୍ଲାସ କରିବିନି, ଆଜି ତୁମକୁ ମନ ଦେଇକି ବୁଝେଇବି କେତେଟା ଜିନିଷ। ଏଇଟା ପୁରା ଅକ୍ଷରେ ଅକ୍ଷରେ ପାଳନ କରିବ, 100% ଆଦର୍ଶ ନବୋଦୟ ସିଲେକ୍ସନ ହେଇଯିବ। ଠିକ ଅଛି, ଓକେ। ତ ଯେତେବେଳେ ବି କୌଣସି କ୍ୱେଶ୍ଚନ ଆନ୍ସର ଦେବାକୁ ଚାହୁଁଛ, read the question carefully two times and try to understand the question. ସବୁଠାରୁ ବଡ ଜିନିଷ ହେଲା ମାଇଣ୍ଡକୁ ସ୍ଥିର ରଖିବା, ପେସେନ୍ସ ରଖିବା, ପ୍ରଶ୍ନକୁ ଆରାମରେ ପଢିବା, ତାର ଆନ୍ସର ତାପରେ ଆସିଯିବ ଅଟୋମେଟିକ, କାରଣ ଆମେ ପାଠ ପଢିଛେ, ହଁ ନା ନାଇଁ? Very good. ତ ପ୍ରଥମ କଥା ହେଲା ପ୍ରଶ୍ନକୁ ପଢିବା। Second point is try to solve the question. ପିଲାମାନେ କଣ କରନ୍ତି? ବେଶୀ ସ୍ମାର୍ଟ ହୁଅନ୍ତି। କହିବି, ଆଜି ସବୁ କହିବି, ତୁମେ ଯୋଉ ଯୋଉ ଭୁଲ କରୁଛ ନାଇଁ କି, ସବୁ କହିବି, ପ୍ୟାରେଣ୍ଟସ ମାନଙ୍କୁ ବି କଲ୍ କରିବି। ଟ୍ରାଏ ଟୁ ସଲ୍ଭ, ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କର, ପ୍ରଶ୍ନଟାକୁ ସମାଧାନ କରିବାକୁ ଚେଷ୍ଟା କର। ନା ମୁଁ ଗୋଟେ କ୍ୱେଶ୍ଚନ ଦେଇଦେଲି, 2 plus 2 division 2 into 4 minus 2 minus 2, ତମେ ଡାଇରେକ୍ଟ କହିଦବ 1 0 4 8 ଥିବ, ତମେ ଡାଇରେକ୍ଟ କରିଦେଲ, 0 କହିଦେଲ, ଅନ୍ୟମାନଙ୍କୁ କପି କରିଦେଲ। ଗୋଟେ ମିଷ୍ଟେକ୍ ସେଇଭଳିଆ କରୁଛ। ଆଉ ଗୋଟେ ମିଷ୍ଟେକ୍ କଣ କରୁଛ ନା, ଯେତେବେଳେ ତୁମର ଅନଲାଇନ ଟେଷ୍ଟ ଆସୁଛି, ତମେ ପୁରା ଟାଇମ ନଉନ। ଆକାଂକ୍ଷା, ତମେ ଫାଷ୍ଟ ମତେ ରିଜଲ୍ଟ ପଠେଇଥିଲ, କେତେ ମିନିଟରେ ପଠେଇଥିଲ? ମୁଁ ସବୁବେଳେ ତୁମକୁ 40 ମିନିଟର ଟେଷ୍ଟ ଦଉଛି। 20ଟା କ୍ୱେଶ୍ଚନକୁ ବର୍ତ୍ତମାନ ପ୍ରାକ୍ଟିସ ପାଇଁ 40 ମିନିଟ ଦଉଛି। ଆଟଲିଷ୍ଟ 30 ମିନିଟ ତ ସମୟ ନିଅ, 30 ମିନିଟ ତ କାମ କର। ନାଇଁ, ତମେ କଣ କରୁଛ? ବହୁତ ଶୀଘ୍ର ହଠାତ୍ ସେ ଆନ୍ସର କ୍ଲିକ୍ କରିକି ନେକ୍ସଟ, ଆନ୍ସର କ୍ଲିକ୍ କରିକି ନେକ୍ସଟ, ଆନ୍ସର କ୍ଲିକ୍ କରିକି ନେକ୍ସଟ, ଏଇଭଳିଆ କଲେ ବି ସିଲେକ୍ସନ ହବ ନାହିଁ। ସବୁବେଳେ ପ୍ରଶ୍ନଟାକୁ ପ୍ରଥମେ ବୁଝିବା, ତାପରେ ତାକୁ ସମାଧାନ କରିବା, ତାପରେ ଆନ୍ସର ଦବା। ବୁଝିହେଲା? ତ ନେକ୍ସଟ କାମ ହେଲା ସମାଧାନ କରିବା। ଏତିକି ଯଦି ମନ ଦେଇକି କଲ, 100% ସିଲେକ୍ସନ ହେଇଯିବ ପିଲେ। ସମାଧାନ କରିବା, ସମାଧାନ କରି ସାରିଲା ପରେ ଆନ୍ସରକୁ ଚେକ୍ କରିବା, ଚେକ୍ ଦ ଆନ୍ସର। ସମସ୍ତଙ୍କର ଭୁଲ ହଉଛି, ଆକାଂକ୍ଷା ବୋଲି ନୁହଁ, ଆକାଂକ୍ଷାର ମାର୍କ କରିଛି ସେଥିପାଇଁ କହିଦଉଛି। ଯେତେବେଳେ ମୁଁ ଟେଷ୍ଟ ଦେଇଥିଲି ତମକୁ, 7ଟା ବେଳେ ଟେଷ୍ଟ ଦେଇଥିଲି ନାଇଁ କି? 7ଟା 10ରେ ମୋ ପାଖକୁ ରିଜଲ୍ଟ ଗୁଡା ସେୟାର କରିଦେଲେ ପିଲା, ସାର୍ ମୋର ଏତିକି ସ୍କୋର, ଏତିକି ସ୍କୋର। 10 ମିନିଟରେ ତମକୁ କରିବାକୁ କିଏ କହିଲା? ତମେ ଯଦି ମନ ଦେଇକି ସଲ୍ଭ କରିବ ନା, 20 ଆଉଟ୍ ଅଫ୍ 20 ରଖିବ। ସବୁ ପାଠ ପଢା ହେଇସାରିଛି, 20ରୁ 20 ମାର୍କ ରଖିପାରିବ, କିନ୍ତୁ ମନ ଦେଇକି କରିବ। ଗୋଟେ କ୍ୱେଶ୍ଚନ ପରେ ଗୋଟେ କରିବ, ଗୋଟେ କ୍ୱେଶ୍ଚନ ପରେ ଗୋଟେ, ଖାତାରେ କରିକି କରିବ। ସମସ୍ତଙ୍କୁ କହୁଛି, ମନେ ରହିଲା? ଯେତେବେଳେ ବି କୌଣସି କ୍ୱେଶ୍ଚନର ଆନ୍ସର କରିବା, ପ୍ରଶ୍ନକୁ ମନ ଦେଇକି ପଢିବା, ବୁଝିବା, ତାକୁ ସମାଧାନ କରିବା ଖାତାରେ, ନୋଟ ଖାତାରେ। ଆନ୍ସର ଯୋଉଟା ଆସିବ ତାକୁ ସବମିଟ କରିବା। ଆଉ ଥରେ ଚେକ୍ କରିବା, ଆମେ ସେଟା ଆନ୍ସର କରୁଛେ ତ, ସେଟାକୁ OMR ରେ ଗୋଲ ବୁଲଉଛେ ତ? ଠିକ ଅଛି। ନାଇଁ, ଆଦର୍ଶ କ୍ଲାସ ସନ୍ଧ୍ୟା ବେଳେ ହବ, ନବୋଦୟ କ୍ଲାସ ସକାଳେ ହବ। କ୍ଲାସ ମିସ୍ ହେଇଗଲେ ତମେ କ୍ଲାସ ରେକର୍ଡେଡ ଦେଖିପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ତମର ପ୍ରାକ୍ଟିସ। ଯେତିକି ପ୍ରାକ୍ଟିସ କରିବ ସେତିକି ମନେ ରହିବ, ଯେତିକି ରିଭିଜନ କରିବ ନା, ଆଜି ସାର୍ ପଢେଇ ଦେଲେ କାଲି ତମେ ଭୁଲିଯିବ, ସେମିତି କଲେ ହବନି। ତମେ ତାକୁ ରିଭିଜନ କରିବ। ସାର୍ ଏଇ ପାଠ ପଢେଇଲେ ତ, କ୍ଷେତ୍ରଫଳ ପରିସୀମା ତ ଆମେ ବୁଝିଲୁ, ଆମେ ଟାସ୍କ ଦେଇଛନ୍ତି ସାର୍, ଆମେ ଟାସ୍କ କଲୁ, ସାର୍ ଟେଷ୍ଟ ଦେଇଛନ୍ତି, ଆମେ ଟେଷ୍ଟ କଲୁ, ମନେ ରହିଲା। ତାପରେ ମଡେଲ ପେପରରେ ଆମେ ତାକୁ ମନେ ପକେଇକି ସମାଧାନ କରିବା। ଆରେ 100% ସିଲେକ୍ସନ ହବ ପିଲେ, ମୁଁ ପୁରା କନସେପ୍ଟ କ୍ଲିୟର କରିଦଉଛି ପୁରା।
ହବ ନା ନାଇଁ? ୟେସ୍ ଅର୍ ନୋ? ମନେ ରହିଲା ଏତିକି କାମ? ଠିକ ଅଛି। ଏଟା ଥିଲା ତମର କ୍ୱେଶ୍ଚନ ଆନ୍ସର କେମିତି ଦେବ, ପରୀକ୍ଷାରେ କେମିତି ଆନ୍ସର କରିବ। ୟୁଟ୍ୟୁବରେ କ୍ୱେଶ୍ଚନ କଲେ ବି କାହାକୁ କପି କରିବନି, ଆପ୍ଲିକେସନରେ ବି କାହାକୁ କପି କରିବନି। ନିଜେ ଯେତିକିଟେ କ୍ୱେଶ୍ଚନ ପାରୁଛ ଖାତାରେ ସମାଧାନ କରିକି ଆନ୍ସର କରିବ। ମୁଁ ଫୁଲ ଟାଇମ ଦେବି। ୟେସ୍, ଠିକ ଅଛି। କ୍ୱେଶ୍ଚନ ଆନ୍ସର କଥା ଗଲା। ଏବେ ଚାଲ ଟିକେ କ୍ଲାସ କଥା ତୁମକୁ ଜଣାଉଛି। ହଁ, ଠିକ ଅଛି। ଦେଖ, ଆମର କୋର୍ସ କଣ ପାଇଁ? କୋର୍ସ କଣ ପାଇଁ ପିଲେ? ଆମେ ତ ୟୁଟ୍ୟୁବରେ ବି ବହୁତ ଗୁଡେ ଭିଡିଓ ଦେଇ ଦେଇଛେ ତୁମକୁ। କୋର୍ସଟା ତୁମର କଣ ନା proper arrange content, organized content, ଠିକ ଭାବେ ସଜା ହେଇଛି। ତମର ଆପ୍ଲିକେସନ ଯେତେବେଳେ ଓପନ କରିବ, ଡିଅର ରମେଶ ସାର୍ ଆପ୍ଲିକେସନ, ସେଠି ଦେଖିବ ଗୋଟେ କଣ୍ଟେଣ୍ଟ ସେକ୍ସନ, ଗୋଟେ ଲାଇଭ କ୍ଲାସ ଲେଖା ହେଇଛି। ଲାଇଭ କ୍ଲାସରେ ପୁରୁଣା କ୍ଲାସ, ନୂଆ କ୍ଲାସ ସବୁ ଆସିବ। ଏଇ କଣ୍ଟେଣ୍ଟ ସେକ୍ସନରେ ତୁମର ସବୁ ଅଛି ନା, ଇଂଲିଶ ଆଦର୍ଶ ପାଇଁ, ମ୍ୟାଥମେଟିକ୍ସ ବି, ସାଇନ୍ସ, ସୋସିଆଲ ସାଇନ୍ସ, ଏଟା ଆଦର୍ଶ କଥା କହିଲି। ନବୋଦୟ ପାଇଁ ମେଣ୍ଟାଲ ଏବିଲିଟି, ମ୍ୟାଥମେଟିକ୍ସ ଆଉ ତୁମର ଲାଙ୍ଗୁଏଜ। ତା ଭିତରେ ତୁମର ଚାପ୍ଟର ୱାଇଜ କ୍ଲାସ ଅଛି, ପିଡିଏଫ ନୋଟ୍ସ ଅଛି, ଅନଲାଇନ ଟେଷ୍ଟ ଅଛି, ମେଣ୍ଟାଲ ଏବିଲିଟି ଅଛି। ତୁମେ ଯାଇକି ସେଇ କ୍ଲାସଟାକୁ ଘରେ ବାରମ୍ବାର ପ୍ରାକ୍ଟିସ କରିପାରିବ, ଦେଖିପାରିବ, ଅନଲାଇନ ଏକ୍ଜାମ ଦେଇପାରିବ। ତ ୟାକୁ ୱାନ୍ ବାଇ ୱାନ୍ ଫଲୋ କରିବ। ଏଠୁ ଗୋଟେ, ସେଠୁ ଗୋଟେ, ଏଠୁ ଗୋଟେ, ସେଠୁ ଗୋଟେ ଦେଖିଲେ କିଛି ହବନି। ଆମେ ମନେକର ଗୋଟେ ସହରକୁ ଯିବାର ଅଛି, ହେଲା ତ ଆମେ ଏଇ ଗାଁରୁ ଏଇ ଗାଁ, ଏଇ ଗାଁରୁ ଏଇ ଗାଁ, ଏଇ ଗାଁରୁ ଏଇ ଗାଁ ଯିବା କି ନାଇଁ? ଆମେ ପୁରା ପ୍ରପରଲି ରାସ୍ତା ରାସ୍ତାରେ ଯିବା। ଯୋଉ ଯୋଉ ଗାଁ ପଡିବ, ସହର ପଡିବ, ଅଟୋମେଟିକ ରାସ୍ତାରେ ପଡିବ, ଆମେ ସେଇ ଜାଗାକୁ ପହଞ୍ଚିବା ଯାଏ। ଠିକ ସେମିତି ଆମର ନବୋଦୟ ବା ଆଦର୍ଶ ଏକ୍ଜାମ ପାଇଁ ପହଞ୍ଚିବାର ଅଛି ମାନେ ଆମେ ଥ୍ରୋଲି ଥ୍ରୋଲି ଆରାମରେ ଯିବା। ଯୋଉ ଯୋଉଟା ପଡିବ, ଯୋଉ ଯୋଉ ପାଠ ଆସୁଛି ଆମର, ଧୀରେ ଧୀରେ ତାକୁ କଭର କରିବା। ଆଉ ଗୋଟେ କଥା, ଟିକେ ସ୍ମାର୍ଟ ହେବାନି, ଓଭର ସ୍ମାର୍ଟ। ପିଲାମାନେ ବହୁତ ଚାଲାକ ଭାବନ୍ତି। ନାଇଁ, ଆମେ ଚାଲାକ ହବାର ନାହିଁ, ବେଶୀ ସ୍ମାର୍ଟ ହବାର ନାହିଁ। ଆମେ କ୍ୱେଶ୍ଚନର କରେକ୍ଟ ଆନ୍ସର ଦେବାର ଅଛି, ଆରାମରେ କରିବାର ଅଛି। ପିଲାମାନେ ଜାଣିଛୁ କହିକି ଗୋଲ ବୁଲେଇ ଦିଅନ୍ତି, ହଠାତ୍ ସେ ଆନ୍ସର ଦେଇ ଦିଅନ୍ତି ହଠାତ୍ ସେ। ସେଇଭଳିଆ କରିବନି, ସବୁକୁ ସଲ୍ଭ କରିବ। ସେଥିପାଇଁ ବି ଓଭର କନଫିଡେଣ୍ଟ ପାଇଁ ପିଲାଙ୍କର ଭୁଲ ହେଇଥାଏ। चंद्रकला, टेस्ट कैसे करते हैं टेस्ट? अच्छा, I have sent the link how to attempt online test in your WhatsApp group. WhatsApp group ରେ ପଠେଇ ଦେଇଛି, ପୁଣି ପଠେଇଦେବି। All previous records are available in our application in content section, live class sections. ସବୁ କ୍ଲାସ ହବ, ତମେ ତରବର କାହିଁ ହଉଛ? ଶୁଣ, ଏଟା ଥିଲା ଆମେ କଣ କରିବା କଣ କରିବାନି। କିନ୍ତୁ ଆଉ ଗୋଟେ ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ, ଚାହେ ଯୋଉ ଟ୍ୟୁସନ ଯାଉଛ ଯାଅ, ଯେଉଁଠି କ୍ଲାସ କରୁଛ କର, କିନ୍ତୁ ଆମ କ୍ଲାସ ଟିକେ ମିସ୍ କରିବନି। ତୁମମାନଙ୍କ ଠାରୁ କମ ଫିଜ୍ ନଉଛି, ୟା ମାନେ ନୁହଁ ଯେ ଆମର କ୍ଲାସ ଶସ୍ତା କ୍ଲାସଟା। ଆମେ ଚାହୁଁଛେ ପ୍ରତ୍ୟେକ ଗରିବ ପିଲା, ପ୍ରତ୍ୟେକ ଗାଁରୁ ଜଣେ ପିଲା କେବଳ ଥରେ ପେମେଣ୍ଟ କରିକି ଭଲ ସାର୍ଙ୍କ ଠାରୁ କ୍ଲାସ ପାଉ। ନହେଲେ ତ ଆକ୍ଚୁଆଲି ଗୋଟେ ମନ୍ଥର ମନ୍ଥଲି ଫିଜ୍ ବି ତୁମେ ମାନେ ଏଫୋର୍ଡ କରିପାରିବନି। ପିଲା ଜଣେ ମନ୍ଥଲି ଫିଜ୍ ବି ଦେଇପାରିବନି ଯେତିକି ଚାର୍ଜ କରନ୍ତେ। ଆମେ ଚାହୁଁଛୁ ପ୍ରତ୍ୟେକ ପିଲା ଭଲ କ୍ଲାସ ପାଆନ୍ତୁ, ଭଲ ଭାବେ ପାଠ ବୁଝନ୍ତୁ ଏଟଲିଷ୍ଟ, ଆଉ ଆନ୍ସର ଦିଅନ୍ତୁ। ତେଣୁ ଯଦି ବି କ୍ଲାସ ଅଛି ନା, ଆମେ କମ ଫିସ୍ ଦେଇଛେ, କାହିଁ ଏଇ କ୍ଲାସ କରିବା? ଆମେ ତ ମନ୍ଥଲି ଟ୍ୟୁସନ 1000 ଟଙ୍କା ଦଉଛେ, ଆମେ ଟ୍ୟୁସନ ପାଠକୁ ଇମ୍ପୋର୍ଟାଣ୍ଟ ଦବା, ଟ୍ୟୁସନ ରେଗୁଲାର କରିବା, ଲାଇଭ କ୍ଲାସ କରିବାନି ଆପ୍ଲିକେସନରେ ରମେଶ ସାର୍ଙ୍କ ଠାରୁ। ପିଲାମାନେ ଏମିତି ବି ଭାବନ୍ତି। ଆଉ ମୁଁ ଦେଖିଛି, ଦେଖ, 100+ ପିଲା ଜଏନ୍ ହେଇଗଲେଣି। ଲାଇଭ କ୍ଲାସ ବେଲେ ପାଖାପାଖି 80, 90, 100 ବି ହୁଅନ୍ତି। ଗୋଟେ ଗୋଟେ ଦିନ ଫୁଲ କ୍ଲାସ ହୁଏ, ଗୋଟେ ଗୋଟେ ଦିନ ପିଲା କମ ହୁଅନ୍ତି। ମୋ କହିବା ମାନେ କ୍ଲାସ ଯଦି ମିସ୍ କରୁଛ, ପରେ ଯାଇକି ବି ଦେଖିବ। ଆଉ ଲାଇଭ କ୍ଲାସ ବା ଆମର ଯେତିକି କ୍ଲାସ ହଉଛି, ଟାଇମ ବାହାର କରିକି ଦେଖିବ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଷ୍ଟ କ୍ଲାସ ତମେ ପାଉଛ ପିଲେ। ସବୁଦିନ ଲାଇଭ କ୍ଲାସ କରିବା, ସବୁଦିନ କ୍ଲାସ କରିବା, କ୍ଲାସ ସରିଗଲା ପରେ ଟାସ୍କ କରିବା, ଟାସ୍କ ସରିଗଲା ପରେ ବୁଝି ନହେଲେ ରିଭିଜନ କରିବା, ଆଉ ଥରେ କ୍ଲାସକୁ ଦେଖିବା। ତାପରେ ଯଦି କିଛି ଡାଉଟ ଅଛି, ସାର୍ଙ୍କୁ ମେସେଜ ବା କଲ୍ କରିବ। ଟିକେ କଲ୍ ପାଇଁ ଗୋଟେ ଇନଫର୍ମେସନ ଦେଇ ଦଉଛି। ବେଳେ ବେଳେ ମୁଁ ବାହାରେ ଥାଏ ବା ବ୍ୟସ୍ତ ଥାଏ କ୍ଲାସ ଟାଇମରେ, ଯଦି କଲ୍ ରିସିଭ କରୁନି, ମେସେଜ କରିଦେବ ହ୍ୱାଟ୍ସଆପରେ। ବାରମ୍ବାର ଟିକେ କଲ୍ କରିବନି ପିଲେ, ଟିକେ ଇରିଟେଡ ହେଇଯାଏ ମୁଁ।
ମ୍ୟାକ୍ସିମମ୍ ଟାଇମ୍ ପିଲାଙ୍କୁ ପଢଉଛି, କଲ୍ କାଟୁଥିବି, ପିଲାମାନେ ବାରମ୍ବାର କଲ୍ କରନ୍ତି, ଟିକେ ରାଗ ଆସେ, ରାଗ ଆସେ। ରେଗୁଲାର କ୍ଲାସ୍, ଟାସ୍କ, ରିଭିଜନ ଆଉ ତୁମର ଅନଲାଇନ ଟେଷ୍ଟ। ଟେଷ୍ଟ ବହୁତ ଜଣ ଦଉନ, ଟେଷ୍ଟ ବି ସମସ୍ତେ ଦଉନ, ଟେଷ୍ଟ ବି ସମସ୍ତେ ଦବ। କେମିତି ଟେଷ୍ଟ ଦବ ମୁଁ ପଠେଇ ଦେଇଛି, ଆଉ କେମିତି ଟେଷ୍ଟ ଦବ ବର୍ତ୍ତମାନ କହିଦେଇଛି ଯେ କ୍ୱେଶ୍ଚନକୁ ଭଲ ଭାବେ ପଢିକି ତାର ଆନ୍ସର କରିବା। Okay, clear everyone? ଯଦି ଏତିକି ଫଲୋ କଲ, ଏବେ ବି କହୁଛି 100% ଆଦର୍ଶ ବା ନବୋଦୟ ସିଲେକ୍ସନ ଗ୍ୟାରେଣ୍ଟି ଲେଖିଦେବି ମୁଁ। ଏତିକି ଫଲୋ କର ତମେ, କେବଳ ଗୋଟେ ମନ୍ଥ ଫଲୋ କର, ବେଶୀ ନୁହଁ, ଗୋଟେ ମନ୍ଥ। ଆଜିଠୁ କ୍ୱେଶ୍ଚନକୁ ବୁଝିକି ହିଁ ସମାଧାନ କରିବ, ଅନୁମାନିକ କରିବନି। ଟେଷ୍ଟକୁ ଫଟାଫଟ ଫଟାଫଟ କରିବନି, ଖାତାରେ ସଲ୍ଭ କରିବ, ଆରାମରେ କରିବ। ପାଠ ପଢା ହେଉଛି, ସବୁ ପାଠ ପଢା ହଉଛି ତୁମକୁ। ଆଉ ଯୋଉ ଯୋଉ ପାଠ ଡିଫିକଲ୍ଟ ଲାଗୁଛି, ଆଉ ଥରେ ଟାଇମ ବାହାର କରିକି ଲାଇଭ କ୍ଲାସ ସେକ୍ସନ ହେଉ କିମ୍ବା କଣ୍ଟେଣ୍ଟ ସେକ୍ସନରୁ ଯାଇକି ତାକୁ ଆଉ ଥରେ ଲେଖାଏଁ, ଦି ଥର ଲେଖାଏଁ ଦେଖ। Okay, thank you. Let's start today's class. In this class, we are going to discuss basic mathematics test 7 question and answer. I will send the result later in your WhatsApp group. ଟିକେ ପରେ ତୁମକୁ ମୁଁ କଣ ପଠେଇଦେବି, ତୁମର ରିଜଲ୍ଟ ପଠେଇଦେବି। Question number 1. Which of the following number is not divisible by 3? ନିମ୍ନୋକ୍ତ କେଉଁ ସଂଖ୍ୟାଟି 3 ଦ୍ୱାରା ଭାଗ ହେବ ନାହିଁ? ବୁଝିହେଲା କ୍ୱେଶ୍ଚନଟା? ପ୍ରଶ୍ନ କହିଛି ଯେ କେଉଁ ସଂଖ୍ୟା 3 ଦ୍ୱାରା ଭାଗ ହେବ ନାହିଁ। In our previous classes, we had discussed the division rule. Divisibility by 2, by 3, by 4, by 5, by 6, 8, 9, 10, 11, 12, 15. Okay, so the sum of a number that is not divisible by 3 will not be divisible by 3. ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଭାଗ ହେବନି, ସେ 3 ଦ୍ୱାରା ଭାଗ ହେବନି। ତ ଆମେ କଣ କରିବା? ଅଙ୍କମାନଙ୍କର ସମଷ୍ଟି କରିବା। ସମ୍ ଅଫ the digits, ଅଙ୍କମାନଙ୍କର ସମଷ୍ଟି, ଅଙ୍କ ଗୁଡ଼ିକୁ ମିଶେଇ ଦବା। 4 plus 3 plus 2 plus 1 plus 5, 4 3 7 2 9 1 10 5 15, ଏଟା ଯିବ। 3 5 15, ଏଟା ବି ଯିବ। 3 2 5 1 6 3 9, ଏଟା ବି ଯିବ। 3 1 4 1 5 2 7 4 11। 11 is not divisible by 3. 11ଟା 3 ପଣିକାରେ ଆସେ କି? ଆସେନି। ତାହେଲେ ଆମର ଏଇଟା 3 ଦ୍ୱାରା ଭାଗ ହେବ ନାହିଁ। Correct answer D. Clear? Very easy, ବହୁତ ସହଜ ନା? Yes, okay. Now come to question number 2. What is the place value of 7? What is the place value of 7 in 3.578? Decimal number ରେ ପଢିଥିଲେ। ଏଠାରେ 7 ର ସ୍ଥାନୀୟ ମାନ କେତେ? What is the place value of 7? Who can say? 7 ର ସ୍ଥାନୀୟ ମାନ କେତେ? ପଢିଥିଲେ ନା? ଏଇଟା ଏକ, ଏଇଟା ଦଶାଂଶ, ଏଇଟା ଶତାଂଶ, ଏଇଟା ସହସ୍ରାଂଶ। Tenth, hundredth and thousandth. So this is the place value of 100, 7 ଶତାଂଶ, 700. Be correct. ବହୁତ ବଢିଆ, ଆଜି ସମସ୍ତେ ବଢିଆ ଆନ୍ସର ଦଉଛ। 100% achieve କରିବା, ଖାଲି ମନ ଦେଇକି ଶୁଣିବ। 3 number question. What is the difference between the place value of 6 and 3 in this number? ଏହି ସଂଖ୍ୟାରେ 6 ର ସ୍ଥାନୀୟ ମାନ 3 ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? 6 ର ସ୍ଥାନୀୟ ମାନ ଆଉ 3 ର ସ୍ଥାନୀୟ ମାନ 7 6 2 3 8. Difference between the place value of 6 and 3. 6 ର ସ୍ଥାନୀୟ ମାନ ଏବଂ 3 ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? First write the place value of 6. 6 ର ସ୍ଥାନୀୟ ମାନ ଲେଖିବା, 3 ର ସ୍ଥାନୀୟ ମାନକୁ ମାଇନସ କରିବା, ସେଇ କଥା କହିଛି ତ। 6 ର ସ୍ଥାନୀୟ ମାନ 6000, 6000। 5 0 7 0 ହବନି ଅଂଶୁମାନ, ମାଇନସ 0, 10 minus 3 7, 9 5, 5970, 5। ବହୁତ ବଢିଆ। 5970 is the correct answer. ହଁ ନା ନାଇଁ? 1 ମିନିଟ୍, ଜଣେ କଲ୍ କରୁଥିଲେ, ଟିକେ କଲ୍ ବ୍ୟାକ୍ କରିଦେବା। କହିଥିଲି ପିଲାଙ୍କୁ ଏଇ ଟାଇମରେ କଲ୍ କରିବନି। कोई बात नहीं, चलो। କ୍ୱେଶ୍ଚନ ନମ୍ବର 4 ବୁଝି ହଉଛି ନା ନାଇଁ? ଯଦି ବୁଝି ହବନି ପଚାରିବ, ଏଟା ପଢିଥିଲ। 4 ନମ୍ବର କ୍ୱେଶ୍ଚନ, 1ରୁ 100 ମଧ୍ୟରେ 7 କେତେ ଥର ଆସିବ? How many times 7 occurs between 1 to 100? ବାରମ୍ବାର ଡିସ୍କସ୍ କରିଥିଲେ, we had discussed many times. ପଢିଥିଲେ। There is 720 times from 1 to 100. 1ରୁ 100 ମଧ୍ୟରେ କେତେ ଥର ନା 20 ଥର। ଯଦି ବୁଝି ହଉନି ଆମେ ଲେଖିବା। କେମିତି କରିବା? ଲେଖିବା 7, 17, 27, 37, 47, 57, 67, 7, 24, 75, 76, hello,
sir, ଯୋଉ
87 and 97. How many times? କେତେ ଥର ହେଲା କିରେ? ଗଣି ଦିଅ, ପଢିଥିଲେ କେତେ ଥର ହେଲା? 1 2 3 4 5 6 7 8 9 10 11 12 13 14 15 16, ଏଟା ଦି ଥର, 17 18 19, ଗୋଟେ ଛାଡ଼ିଛେ କୋଉଟା? ଗୋଟେ କୋଉଟା ଛାଡ଼ିଛେ? 79, 20, ଟୋଟାଲ 20 ଥର ହବ। କେତେ ଥର? 20 ଥର। ଟୋଟାଲ 20 ଥର ଅଛି। ତୁମେ ନିଜେ ବି ଲେଖିକି ଚେକ୍ କରିବ। କହିଥିଲି ପରା, solve, try to solve, solve କରିବାକୁ ଚେଷ୍ଟା କର। Okay, question number 5, time calculation. In our previous class we were discussing about time calculation. ଆଗ କ୍ଲାସରେ ଆମେ ସମୟ ହିସାବ ପଢୁଥିଲେ। ଏକ ଚଳଚିତ୍ର, ଭାଗ୍ୟଶ୍ରୀ ପଣ୍ଡା ଗୋଟେ କାମ କରିବ, 2 ନମ୍ବରଟା ଡେସିମାଲ ନମ୍ବର କ୍ଲାସ ଟିକେ ଦେଖି ନବ ତମେ। 2 ନମ୍ବର ଡେସିମାଲ ନମ୍ବର କ୍ଲାସ ଟିକେ ଦେଖି ନବ, ଠିକ ଅଛି। 4 ନମ୍ବରଟା ବେସିକ ମ୍ୟାଥମେଟିକ୍ସ କ୍ଲାସ ବୋଧେ 25 ନା 26 ରେ ଅଛି ସେଟା। 5 ନମ୍ବର କ୍ୱେଶ୍ଚନ, ଟାଇମ କାଲକୁଲେସନ। ଏକ ଚଳଚିତ୍ର ଅପରାହ୍ନ 5ଟା 25ରେ ଆରମ୍ଭ ହୋଇ 2 ଘଣ୍ଟା 45 ମିନିଟ ଚାଲିଲା, ତେବେ ଚଳଚିତ୍ର କେତେବେଳେ ଶେଷ ହେଲା? Question is that a movie started at 5:25 p.m. and lasted for 2 hour 45 minutes. So when did the movie end? Starting time, time taken, ending time. ପଢିଥିଲେ ଆରମ୍ଭ ସମୟ, କେତେ ସମୟ ଲାଗିଲା, କେତେବେଳେ ସରିବ। ଆମକୁ ପଚାରିଛି କେତେବେଳେ ସରିବ, ହଁ ନା ନାଇଁ? ଡେସିମାଲ ନମ୍ବର କ୍ଲାସ ଦେଖିଦେବ ଭାଗ୍ୟଶ୍ରୀ, ତମେ ଦେଖିନ ଡେସିମାଲ ନମ୍ବର କ୍ଲାସ। 100 କେମିତି ହେଲା, ଶତାଂଶ କେମିତି ହେଲା, ତମେ ଦେଖିନେବ ଆମର ଡେସିମାଲ କ୍ଲାସଟା, ଠିକ ଅଛି। ଆରମ୍ଭ ସମୟ, what is the starting time? 5:25, 5ଟା 25ରେ ଆରମ୍ଭ ହେଲା। କେତେ ଟାଇମ ଚାଲିଲା? 2 ଘଣ୍ଟା 45 ମିନିଟ ଚାଲିଲା। କେତେବେଳେ ସରିଲା ନା ମିଶାଇ ଦେବା, ମିଶାଣ କରିବା। 5ଟା 25ରୁ 2 ଘଣ୍ଟା 45 ପରେ କେତେ ହେବ? 525 ପ୍ଲସ୍ 245, 5 5 10, 0 ରହିଲା 1, 4 2 6 1 7, 5 2 7, 70 ମିନିଟକୁ ଭାଗ କରିଦେବା। 60 ମିନିଟ ପ୍ଲସ୍ 10 ମିନିଟ୍ସ, 60 ମିନିଟକୁ ଗୋଟାଏ ଘଣ୍ଟା, So 7 1 8 hour 10 minutes, 8ଟା 10ରେ ସରିବ, 8ଟା 10ରେ ସରିବ। ବୁଝି ହଉଛି? C, very good, very good, ବହୁତ ବଢିଆ। ଆରେ ଆଜି ବହୁତ ବଢିଆ ଆନ୍ସର ଦଉଛ। ସବୁଦିନ କ୍ଲାସରେ ଭଲ ଆନ୍ସର ଦଉଛ, ସେଦିନ କଣ ପାଇଁ ୟୁଟ୍ୟୁବରେ ଭୁଲ ଭାଲ କରୁଥିଲ, ଅନ୍ୟମାନଙ୍କୁ କପି କରୁଥିଲ? କପି କରିବାନି ପିଲେ। 6 ନମ୍ବର କ୍ୱେଶ୍ଚନ ମୁଁ କହିଛି ପୁରା ବେଷ୍ଟ। ସିମ୍ପ୍ଲିଫାଏ, ସରଳ କର। Simplify this question. 20 division 5 plus 5 into 2 minus 1 plus 3. 20 ହରଣ 5 ଯୋଗ 5 ଗୁଣନ 2 ମାଇନସ 1 ପ୍ଲସ୍ 3 କଲେ କେତେ ହେବ? Who can say? Yes. ଆଚ୍ଛା, 16 ହବ କି ପିଲେ? 16 ନା 20? 16 ନା 20? କିଛି ଜଣ ପିଲା 16 କହୁଛନ୍ତି, କିଛି ଜଣ 20 କହୁଛନ୍ତି। ଦେଖିବା କାହାର ଆନ୍ସର କରେକ୍ଟ ଆସୁଛି। We would follow BODMAS rule, ବରହ ଗୁମିଫେ। Yes or no? ବରହ ଗୁମିଫେ ଫଲୋ କରିବା। ଠିକ ଅଛି। ପ୍ରଥମେ ହରଣ କରିବା। 20 ହରଣ 5 ଆସିଗଲା 4, ପ୍ଲସ୍ ଏବେ ଗୁଣନ କରିବା, 5 ଗୁଣନ 2 10, ମାଇନସ୍ 1 ପ୍ଲସ୍ 3। ଏବେ କ'ଣ କରିବା? ମିଶାଣ। କାହା କାହାକୁ ମିଶାଣ କରିବା? 4 10 3 ସବୁକୁ ମିଶାଣ କରିବା। 4 3 7 10 17, ମାଇନସ୍ 1 କଲେ 16, the correct answer. Very good. 16 ଯୋଉମାନେ କହୁଛ ବହୁତ ବଢିଆ କହିଛ, 16 ହବ କରେକ୍ଟ। ସଂକିତ, ଭେରି ଗୁଡ, ପାଠ ପଢ ରେଗୁଲାର। 16 ହେଇଗଲା ତୁମମାନଙ୍କର କରେକ୍ଟ ଆନ୍ସର। Got it? ବଦମାସ ରୁଲ ଫଲୋ କରିବ। ଓକେ, चलो next question. 7 number question from HCF and LCM. Remember, from this chapter there will be 2 or 3 question in our Navodaya Vidyalaya entrance exam and one question in our OAV entrance exam. ନବୋଦୟରେ ଆମର ଦୁଇଟା କିମ୍ବା ତିନିଟା କ୍ୱେଶ୍ଚନ ଆସିବ ଲସାଗୁ ଗସାଗୁରୁ, ଆଦର୍ଶରେ ତୁମମାନଙ୍କର ଗୋଟେ କ୍ୱେଶ୍ଚନ ରହିବ। କ୍ୱେଶ୍ଚନ କହିଛି, the LCM of two number is 208 and HCF is 4. If one number is 16, then what is the other? ଦୁଇଟି ସଂଖ୍ୟାର ଗସାଗୁ 4, ଲସାଗୁ 208, ଗୋଟେ ସଂଖ୍ୟା 16, ଅନ୍ୟଟା କେତେ? କଣ ପଢିଥିଲେ କି ରେ, ମନେ ଅଛି? ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ତ ଆମେ କଣ କଲେ? HCF into LCM by one number equal other number. ଚାରିରେ କାଟିଦେଲେ 4 ଚାରିକ 16, ଚାରିରେ କାଟିଦେଲେ 4 ପାଞ୍ଚକ 20, 4 ଦୁଣା 8, 52। ଭେରି ଗୁଡ, ଶିଖି ଯାଇଛେ। Yes, okay. Next question ବହୁତ ସହଜ, ହଁ ନା ନାଇଁ? ବହୁତ ସହଜ, ଖାଲି ପଢିଲେ ହେଲା। 8 number question, one of the tricky question, ଟିକେ ଟ୍ରିକ୍ କରାହେଇଛି। 47583, ପ୍ରଶ୍ନଟା ବୁଝ, ମୁଁ ସବୁବେଳେ କହୁଛି। 47583, ଏହି ସଂଖ୍ୟାରେ 7 ଏବଂ 8ର ସ୍ଥାନ ପରିବର୍ତ୍ତନ କଲେ ଉତ୍ପନ୍ନ ହେଉଥିବା ନୂତନ ସଂଖ୍ୟା ପୂର୍ବ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? Question is that what is the difference between the new number and old number if we interchange the place of 7 and 8? 7 ଆଉ 8 ର ସ୍ଥାନ ପରିବର୍ତ୍ତନ କରିଦେବା। ଏଟା ପ୍ରଥମେ ଗୋଟେ ସଂଖ୍ୟା ଥିଲା, 7 ଜାଗାକୁ 8 କୁ ଆଣି ଆସିଲେ। ପ୍ରଶ୍ନ ସେଇ କଥା କହିଛି, 7 ଆଉ 8 ଚେଞ୍ଜ ହେଇଯିବେ, 4 8 5 7 3 ହେଇଗଲା। ଏମାନଙ୍କ ଭିତରେ ଡିଫରେନ୍ସ କେତେ? ଚାଲ କରିବା। 4 8 5 7 3 4 7 5 8 3। ଆମର କ'ଣ ଚେଞ୍ଜ ହେଇଛି ଦେଖ, ଏଠି 7, ଏଠି 8 ଥିଲା, ଏଠିକି 8 ଗଲା, ଏଠି 7 ଥିଲା ଆମର, ଏଠିକି 7 ଗଲା। 0 9, 14ରୁ 5 ଗଲା 9, 9, 7ରୁ 7 ଗଲା 0 0, 9 9 0। A correct, 990 correct answer. ହଁ ନା ନାଇଁ? ବହୁତ ସହଜ ତ ପିଲେ, ବହୁତ ସହଜ, କେବଳ ମନ ଦେଇକି ତୁମେ ମାନେ ସଲ୍ଭ କରିବ। ଠିକ ଅଛି, 9 ନମ୍ବର କ୍ୱେଶ୍ଚନ। ଆଉ ଯାହା କହିଲି ଭୁଲିଯିବନି, ଗୋଟେ ନୋଟ୍ କର, ପାରୁଛ ଯଦି ମୁଁ ଯାହା କହିଛି ନୋଟ୍ କର। 2026 ମସିହାର ଦିନ ସଂଖ୍ୟା କେତେ? Day calculation, time calculation. How many days are there in 2026? How many days are there in 2026? 2026 ମସିହାର ଦିନ ସଂଖ୍ୟା କେତେ? This one is not a leap year. ଏଟା ଗୋଟେ ଅଧିବର୍ଷ ନୁହଁ। କେମିତି ଅଧିବର୍ଷ ନୁହଁ? କାରଣ ଏଟା ଆମର ଚାରି ପଣିକିଆରେ ଭାଗ ହେବ ନାହିଁ, ଚାରି ପଣକିଆରେ ଭାଗ ହେବ ନାହିଁ, ତ ଏଟା ଅଧିବର୍ଷ ନୁହେଁ। ତ ଏଟାକୁ 365 ଡେଜ୍ ହେବ, 365 ଡେଜ୍, 365 ଦିନ। ଅଧିବର୍ଷ କେମିତି ଜାଣିବା ନା ହରଣ କରିଦେବା, 2026କୁ 4ରେ ଡିଭିଜନ କରିବା। If the number will be divisible, then this one is a leap year, else this is not a leap year. ନହେଲେ ଏଟା ଗୋଟେ ଅଧିବର୍ଷ ନୁହେଁ, ଏଥିରେ ଆମର 365 ଦିନ ହବ। Okay, question number 10, try to solve. ଟିକେ ସମାଧାନ କରିବାକୁ ଚେଷ୍ଟା କର। Let's see who can solve this. କିଏ କରିପାରିବ? 2 plus 202 plus 0.02 plus 2.02 plus 0.22 plus 22. Tell me, what will be the answer here? ଠିକ ଅଛି, ସବୁକୁ ମିଶାଣ କରିବା ତ 2.202 plus 0.02 plus 2.02 plus 0.22 plus 22, ସବୁକୁ ମିଶାଣ କରିଦେଲେ। କହିଥିଲି ଲାଷ୍ଟକୁ ଆମେ ସମାନ କରିବା ପାଇଁ 0 ଦେଇପାରିବା। ପ୍ରଥମଟା ଆସିଲା 2, 2 3 6, 2 2 4, 2 3 6, 26.462। B correct, B correct. Got it? ଆହୁରି ବଢିଆ ବଢିଆ କ୍ୱେଶ୍ଚନ ଅଛି, ଟାଇମ କାଲକୁଲେସନ ଅଛି। ତ ଏବେ ଚାଲ ଗୋଟେ କ୍ୱେଶ୍ଚନ କରିବା, 11 ନମ୍ବର ଗୋଟେ କରିବା। ହଁ, ଠିକ ଅଛି, 11 ନମ୍ବର ଗୋଟେ କ୍ୱେଶ୍ଚନ କରିବା। ମୋ ମେନ୍ କଥା ହଉଛି ମୁଁ ସବୁଦିନ ଖାଲି ପାଠ ପଢଉଥିବି, ତମେ ମନ ଦେଇକି କରିବନି, ଭୁଲ ଭାଲ କରିବ, କିଛି ଲାଭ ହବନି। ତ ମେନ୍ କଥା ହଉଛି ଆମେ କଣ ଡିସିପ୍ଲିନ ମେଣ୍ଟେନ କରିବା, ଫଲୋ କରିବା। A train started at 9:45 a.m. from Delhi and reached at 6:20 p.m. at Chennai. How much time it took for the journey? How much time it took for the journey? Question କହିଛି ଗୋଟେ ଟ୍ରେନ ବାହାରିଲା, କୋଉଠାରୁ ବାହାରିଲା ନା ଦିଲ୍ଲୀରୁ ବାହାରିଲା, ଚେନ୍ନାଇକୁ ଗଲା। ଦିଲ୍ଲୀରୁ ବାହାରିଲା, ଚେନ୍ନାଇକୁ ଗୋଟେ ଟ୍ରେନ ଗଲା। ସେ କେତେବେଳେ ବାହାରିଲା ନା ସେ ବାହାରିଲା 9:45 AM ରେ, କେତେବେଳେ ପହଞ୍ଚିଲା ନା 6:20 PM ରେ ପହଞ୍ଚିଲା। କେତେ ଟାଇମ ଲାଗିଲା? ମନେ ପକାଅ, ପଢିଥିଲେ ଆମର କ'ଣ 9:45 starting time, ending time 6:20। କ'ଣ ପଢିଥିଲେ? ଏଟା ହଉଛି ଆରମ୍ଭ ସମୟ, starting time. This is ending time, ଶେଷ ସମୟ। ଟାଇମ ଟେକନ୍, କେତେ ଟାଇମ ଲାଗିଲା ଏଠୁ ଏଠିକି, ଟାଇମ ଟେକନ୍, କେତେ ଟାଇମ ଲାଗିଲା, ରାଇଟ୍? କେମିତି କରିବା ନା ହିସାବ କରିବା। 9:45ରୁ ପ୍ରଥମେ 10ଟାକୁ ହେଇଗଲା 15 ମିନିଟ୍। ଦିଟା ମେଥଡ କହିଦେବି। 10ଟାରୁ 11, 12, 1, 2, 3, 4, 5, 6, କେତେ ହେଲା କିରେ? 1, 2, 3, 4, 5, 6, 7, 8, 8 ଘଣ୍ଟା। 6ଟାରୁ 20କୁ 20 ମିନିଟ୍। ଏବେ ସବୁକୁ ମିଶେଇଦେବା ନା 8 ଘଣ୍ଟା 15 ଆଉ 20 35 ମିନିଟ୍, 8 ଘଣ୍ଟା 35 ମିନିଟ୍। ଏଇଟା ଗୋଟେ ମେଥଡ ଥିଲା, ୟେସ୍ ଅର୍ ନୋ? ଆଉ ଗୋଟେ ପ୍ରଣାଳୀ ଆମେ ଶିଖିଥିଲେ ending time minus starting time, ନା ଶେଷ ସମୟରୁ ଆରମ୍ଭ ସମୟକୁ ମାଇନସ୍ କରିଦେବା। ଏଠି କ'ଣ ଅଛି? 6ଟାରୁ 9 ଯିବନି, ତ 6ଟାକୁ ଆମେ 12 ଘଣ୍ଟିଆକୁ 24 ଘଣ୍ଟିଆ କରିଦେଲେ, ଏଟା ହେଇଗଲା 18:20। 18:20ରୁ 9:45 ମାଇନସ୍ ହବ। 10ରୁ 5 ଗଲା 5, ଏଠି ଅଛି 1, 1ରୁ 4 ଯିବନି, ତ ଆମେ ଏଠୁ ଧାର କଲେ 1 ଆୱାର। ଏଠି ପିଲା ଭୁଲ କରନ୍ତି, 1 ଆୱାର ଗୋଟେ ଘଣ୍ଟା ଧାର ଆସିବ ନା କି 11 ହବ। 1 ଥିଲା 61 ମିନିଟ ବା 70, ସରି, 1 ଥିଲା 6 ଆସିଲା 7 ହେଲା, 7ରୁ 4 ଗଲା 3, 17ରୁ 9 ଗଲା 8, 8 ଘଣ୍ଟା 35 ମିନିଟ ହେଲା। ଟାଇମ କାଲକୁଲେସନ ପଢିଥିଲ, ଆଗକୁ ପୁଣି ପଢିବା। କିନ୍ତୁ ଯୋଉମାନେ ନୂଆ ନୂଆ ଜଏନ୍ କରୁଛ, most important, follow our previous class. All the classes are very very amazing. ପୁରୁଣା କ୍ଲାସ ଗୁଡ଼ିକ ସୁପର ସ୍ପେଶିଆଲ କ୍ଲାସ ଥିଲା, ତାକୁ ଟିକେ ନିଶ୍ଚିନ୍ତ ଭାବେ ଏବେଠାରୁ ସକାଳେ ସନ୍ଧ୍ୟାରେ ଦେଖିକି ଖାତାରେ ନୋଟ୍ କରନ୍ତୁ, ଭଲ ଭାବେ ବୁଝି ନିଅନ୍ତୁ। ଠିକ ଅଛି, ତ I Hope ଆମେ ବହୁତ ଜିନିଷ ପଢିଲେଣି। ଆଉ ଗୋଟେ କ୍ୱେଶ୍ଚନକୁ ଯିବା, 12 ନମ୍ବର। ଏତିକି ବୋଧେ ଆଜି କରିବା, ଟିକେ ସମୟ ଅଭାବ ହେଇଯିବ। ରିଜଲ୍ଟ ମୁଁ ଏବେ କ୍ଲାସ ସରିଲା ପରେ ଆଜି ରିଜଲ୍ଟ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଦେବି ପିଲେ। କିନ୍ତୁ ମନେ ଦେଇକି ଶୁଣ, ସମସ୍ତେ ଟେଷ୍ଟ ଆଟେମ୍ପ୍ଟ କରିବ। 2026 ଫୋଲ୍ଡର ସବୁ ନୂଆ ଟେଷ୍ଟ, ଆଉ ତା ବାହାରେ ଚାପ୍ଟର ୱାଇଜ ଟେଷ୍ଟ ତଳେ ଅଛି। ଏହି ଚିତ୍ରଟିର କ୍ଷେତ୍ରଫଳ ଓ ପରିସୀମାର ଅନ୍ତର କେତେ? What is the difference between the area and perimeter in this figure? What is the difference between the area and perimeter? ଏହି ଚିତ୍ରଟିର କ୍ଷେତ୍ରଫଳ ଓ ପରିସୀମା ମଧ୍ୟରେ ପାର୍ଥକ୍ୟ କେତେ? First find out the area. ପ୍ରଥମେ କ୍ଷେତ୍ରଫଳ ବାହାର କରିବା। ପଢିଥିଲେ ଟୋଟାଲ ଚିତ୍ର ମାଇନସ୍ ଖଣ୍ଡଟା। ଟୋଟାଲ ହେଇଗଲା 7 ଇଣ୍ଟୁ 8, 7 8 56। କେମିତି 8 ହେଲା ନା 5 ଆଣ୍ଡ 3 8 ହେଇଗଲା। କେତେ କଟିଗଲା? 3 4 12। ଏରିଆ ହେଇଗଲା 44। ପେରିମିଟର କେତେ? ପରିସୀମା କେତେ? 8 7 15 ଦୁଣା 30। ମନେ ପକାଅ, ପଢିଥିଲେ ନା ନାଇଁ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 8 ଦୁଣା 8 7 15 ଦୁଣା 30, ରହିଗଲା 14। ସୋ ଡିଫରେନ୍ସ is 14, 15 ହେଇଗଲା ଆମର ପାର୍ଥକ୍ୟ। ଆହୁରି ବହୁତ ଗୁଡେ କ୍ୱେଶ୍ଚନ ଅଛି, ସମସ୍ତେ କରିବ। ଏଟା ଦଶମିକ ସଂଖ୍ୟାର ଗୁଣନ ହରଣ ସବୁ ଅଛି, ପଢିଥିଲେ ହେଲା। ଠିକ ଅଛି, ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ରିକ୍ୱେଷ୍ଟ ରହିବ, ପୁରୁଣା କ୍ଲାସ ଟିକେ ଦେଖିନେବ। ଟେଷ୍ଟ ଯୋଉମାନେ ଯୋଉଟା ଦେଇନ ଆଜି ସବୁ ଟେଷ୍ଟକୁ ଦେଇନେବ, ଏବଂ ଯାହା କହିଲି ଆଜି ଟିକେ ମନ ଦେଇକି ଟିକେ ଶୁଣିବ, ମାନିବ ଟିକେ। Okay, see you in the next class, dear students. Thank you all. Take care and bye bye.